ବନ୍ଦ ହେଲା ଇଣ୍ଟରନେଟ ସେବା। ଚିନ୍ତାରେ ଗ୍ରାହକ, ଅନ୍ ହେଉନି ଡାଟା, ଆସୁନି କିଛି ମେସେଜ। ବନ୍ଦ ହେଲା ଇଣ୍ଟରନେଟ ସେବା। ଯେତେ ଯାହା କଲେ ଆସୁନି ଆଉ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରୁ message. Aeroplane mode on off, phone reboot ମାରି ଥକି ଗଲେଣି ମୋବାଇଲ ୟୁଜର୍ସ, କିନ୍ତୁ ତଥାପି ରିସିଭ୍ ହେଉନି କୌଣସି ଅପଡେଟ୍। ତେବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କୁ ଲାଗିଛି ଏପରି ଶକ୍ତ ଝଟକା। ଏହି ସରକାରୀ ଟେଲିକମ୍ କମ୍ପାନୀ ଆଜିଠାରୁ ଏହାର ଗୋଟିଏ ସେବା ବନ୍ଦ କରିଦେଇଛି, ଯାହା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ପ୍ରଭାବିତ କରିଛି। ସେପଟେ କିଛି ସମୟ ଧରି ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଥିଲା। ଲୋକମାନେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକର ମହଙ୍ଗା ରିଚାର୍ଜ ପ୍ଲାନ୍ ଯୋଗୁଁ କଷ୍ଟ ପାଉଥିଲେ। ଏହି କମ୍ପାନୀଗୁଡ଼ିକ ସେମାନଙ୍କର ଅନେକ ରିଚାର୍ଜ ପ୍ଲାନ୍କୁ ଅନେକ ଥର ମହଙ୍ଗା କରିଛନ୍ତି। ଏଥିରେ ଅସୁବିଧା ଭୋଗୁଥିବା ଗ୍ରାହକମାନେ ବିଏସ୍ଏନ୍ଏଲ୍ ସେବାର ସୁଯୋଗ ନେଉଥିବା ବେଳେ ଏବେ ବିଏସ୍ଏନ୍ଏଲ୍ ମଧ୍ୟ ତାଙ୍କୁ ଦେଇଛି ଶକ୍ତ ଝଟକା। ତେବେ ସାରା ଦେଶରେ 4G ସେବା ଆରମ୍ଭ କରିବା ପୂର୍ବରୁ କମ୍ପାନୀ ଏହି ବଡ଼ ନିଷ୍ପତ୍ତି ନେଇଛି। ପ୍ରକୃତରେ କମ୍ପାନୀ ଆଜିଠାରୁ ବିହାରରେ ଏହାର 3G ସେବା ବନ୍ଦ କରିଦେଇଛି। ପ୍ରଥମ ପର୍ଯ୍ୟାୟରେ କମ୍ପାନୀ ମୋତିହାରୀ, କଟିହାର, ଖଗାରିଆ ଏବଂ ମୁଙ୍ଗେର ଭଳି ଜିଲ୍ଲାରେ ଏହି ସେବା ବନ୍ଦ କରିଦେଇଥିଲା। ଆଉ ଆଜିଠାରୁ ପାଟନା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଏହି ସେବା ବନ୍ଦ ହୋଇଛି। ବିଏସ୍ଏନ୍ଏଲ୍ର ଏହି ନିଷ୍ପତ୍ତି 3G sim ଥିବା ଗ୍ରାହକଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇଛି। ସେବା ବନ୍ଦ ହେବା ପରେ ସେମାନେ କେବଳ ନିଜ ମୋବାଇଲରୁ କଲ୍ ଏବଂ ଏସ୍ଏମ୍ଏସ୍ ପଠାଇ ପାରୁଛନ୍ତି, କିନ୍ତୁ ଇଣ୍ଟରନେଟର ଉପଭୋଗ କରିପାରୁନାହାନ୍ତି। ତେବେ କିଛି ଦିନ ପୂର୍ବରୁ ବିଏସ୍ଏନ୍ଏଲ୍ ଅଧିକାରୀମାନେ ସୂଚନା ଦେଇଥିଲେ ଯେ ରାଜ୍ୟରେ 4G network update କରାଯାଇଛି, ସେଥିପାଇଁ 3G ସେବା ବନ୍ଦ କରାଯାଇଛି। ଆପଣଙ୍କୁ ଏଠାରେ ଜଣାଇ ଦେଉଛୁ କି ଏହି ବର୍ଷ ବିଏସ୍ଏନ୍ଏଲ୍ କମ୍ପାନୀ 4G ନେଟୱାର୍କକୁ ଅପଗ୍ରେଡ୍ କରିବା ଏବଂ ସାରା ଦେଶରେ 5G ସେବା ଆରମ୍ଭ କରିବାର ଯୋଜନା ସହ ଆଗକୁ ବଢ଼ୁଛି। ତେବେ ଚିନ୍ତା ନକରି ଯଦି 3G sim ବ୍ୟବହାରକାରୀମାନେ ଡାଟା ଉପଭୋଗ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ସେମାନଙ୍କର ସିମ୍ ଅପଗ୍ରେଡ୍ କରିବାକୁ ପଡ଼ିବ। ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ବିନା ମୂଲ୍ୟରେ 3G sim ବଦଳରେ 4G sim ଯୋଗାଇ ଦେଉଛି। ଭବିଷ୍ୟତରେ ଏହି ସିମ୍ରେ 5G ଉପଭୋଗ କରାଯାଇପାରିବ। ପ୍ରଭାବିତ ଉପଭୋକ୍ତାମାନେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ଯାଇ ସେମାନଙ୍କର ସିମ୍ ବଦଳାଇ ପାରିବେ। Bureau report, ONT news.